ଆଜି ସଂକ୍ରାନ୍ତିରେ ଚାଲ ନୂଆ କିଛି କରିବା। ଆମେ ଏତେ ରିଲ୍ ଦେଖୁଛୁ, ଭିଡ଼ିଓ ଦେଖୁଛୁ, ସବୁଠି ଜ୍ଞାନର ବିଷୟ ଶୁଣୁଛୁ, ମାତ୍ର ଖାଲି ଶୁଣୁଛୁ ଆଉ ଭୁଲି ଯାଉଛୁ। ଚାଲ ଆଜିଠାରୁ ତାକୁ ଜୀବନରେ ଲଗେଇବା। ବିଷ୍ଣୁ ପୁରାଣ ଅନୁଯାୟୀ ସକାଳୁ ଉଠି ପ୍ରଥମେ ନିଜ ହାତକୁ ଦେଖିବା ଓ ଗୋଟେ ମନ୍ତ୍ର କହି ପ୍ରଣାମ କରିବା। ମନ୍ତ୍ରଟି ହେଲା, କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଏହାର ଅର୍ଥ ହେଲା, କରର ଅଗ୍ରଭାଗରେ ବା ଆଙ୍ଗୁଳିରେ ଲକ୍ଷ୍ମୀ ବାସ କରନ୍ତି, ମଝିରେ ସରସ୍ୱତୀ ଓ ପାପୁଲି ଶେଷରେ ଶ୍ରୀହରି ବିଷ୍ଣୁ ନିଜେ ବାସ କରନ୍ତି। ସକାଳୁ ନିଜ ପାପୁଲି ଦର୍ଶନ କରି ପ୍ରଣାମ କଲେ ଦିନଟି ସୁଖ, ସମୃଦ୍ଧି ଓ ଉନ୍ନତିରେ ଭରିଯିବ। ଏହା ସହ ଯେକୌଣସି ଆମେ ପଜିଟିଭ ସଂକଳ୍ପ ନେବା, ଯାହା ବି ସଂକଳ୍ପ ନେଇପାରିବା, ଯେମିତି ମୁଁ ସୁସ୍ଥ ଅଛି, ମୁଁ ସମୃଦ୍ଧ ଅଛି, ମୁଁ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖ, ମୋ ପରିବାରରେ ସ୍ନେହ ଭଲ ପାଇବା ଭରିଯାଉ, ଯାହା ବି ହେଉ, ଏମିତି ଗୋଟେ ପଜିଟିଭ ସଂକଳ୍ପ ନେବା ଓ ଦିନଟି ଆରମ୍ଭ କରିବା। ଶେଷରେ ରାତିରେ ଶୋଇଲା ବେଳେ ପ୍ରଭୁଙ୍କୁ ଦିନଟି ଭଲରେ ହେଉ ମନ୍ଦରେ ହେଉ କଟିଯାଇଛି ବୋଲି ଧନ୍ୟବାଦ ଦେବା। ପ୍ରତି ମୁହୂର୍ତ୍ତରେ ପୃଥିବୀରେ 2.5 ଲକ୍ଷ ଲୋକ ମରୁଛନ୍ତି, ଆମେ ବଞ୍ଚି ରହିଛୁ, ଏହାଠୁ ବଡ଼ ଆଶୀର୍ବାଦ ଆଉ କ'ଣ ଅଛି? ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ନିଜ ଶରୀରକୁ ଟିକେ ସାବାସୀ ଦେବା, ଆଉ ଯେଉଁ ସଂକଳ୍ପ ଆମେ ଦିନରେ କରିଥିବା ତାକୁ ଶୋଇବା ପୂର୍ବରୁ ଆଉ ଥରେ କରିବା। ଭଗବାନ ସମସ୍ତଙ୍କୁ ସୁଖ ଶାନ୍ତିର ଜୀବନ ଦିଅନ୍ତୁ ଓ ଆଜିର ଦିନ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଶୁଭ ସଂକ୍ରାନ୍ତି।